ଜଗନ୍ନାଥ। ବର୍ତ୍ତମାନ ସକାଳ ଖାଦ୍ୟ ଆମେ ଆରମ୍ଭ କରୁଛୁ। ଦେଖୁଛନ୍ତି, ଚକୁଳି ପିଠା, ତା ସାଙ୍ଗକୁ ଡାଲମା। ଡାଲମା ଖୁସି ଆମର ପ୍ରିୟ। ଏ ଦେଖିପାରୁଛନ୍ତି ମୋ ବୋଉ, ମୋ ବୋଉର ଅରୁଆ ଭାତ, ଅରୁଆ ପିଠା ଚଳିବନି। ତା ପାଇଁ ରୁଟି, ରୁଟି ଡାଲମା। କ୍ଷୀର ଟିକେ ଆସିପାରିନି, ଟିକେ ଲେଟ୍ ହବ। ଆଉ ଅମୁଲ ଯଦି ହଉଥିବ, ତିଆରି ହଉଥିବ, ଗୋଳାଇ ଦିଆଯିବ, ଅମୁଲ ଟିକେ ଖାଇବେ, ବୁଝିଲେ କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଲଞ୍ଚ ଟାଇମ୍, ଆମେ ଆସି ଖାଇ ବସିଲୁଣୁ। ବର୍ତ୍ତମାନ ଆଜିର ଆଇଟମ୍ ହେଉଛି, ଟିକେ ଦେଖନ୍ତୁ, ଇଏ ବିରିୟାନୀ। ଆମ ବବୁଲୁ ଭାଇଙ୍କ ହୋଟେଲରୁ ବିରିୟାନୀ ଟିକେ ମଗେଇଛୁ। ଝିଅ କହିଲା ଖୁସି, ତା ପାଇଁ ଆଜି ବିରିୟାନୀ ଖାଇବୁ। କେମିତି ଲାଗୁଛି ତାକୁ ଟିକେ ପଚାରିବା। ଖୁସି, କେମିତି ଲାଗୁଛି? ଦେଖନ୍ତୁ ଖୁସି, ତା ପାଇଁ ବିରିୟାନୀ କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି ହେଇଛି? ଇଏ ମସଲା ଝୋଳ କ'ଣ କେମିତି ଲାଗୁଛି ଟିକେ ଦେଖିବା। ଟିକେ ଭଲ ଲାଗୁଛି। ଟିକେ କଲା ଚିପ୍ସ ଖାଇବା। ଆଜି ଖାଇବାଟା କେମିତି ହଉଛି ଦେଖିବା। ଭଲ ଲାଗୁଛି କି ଖରାପ ଲାଗୁଛି କହିବା। ଜୟ ଜଗନ୍ନାଥ, ରଖୁଛୁ। ଜୟ ଜଗନ୍ନାଥ। ବର୍ତ୍ତମାନ 4ଟା ବାଜିଗଲାଣି। ଟିକେ ଚାହା ପିଇକିରି ଆମେ ଦୋକାନକୁ ବାହାରିବା। ବର୍ତ୍ତମାନ ସମୟ ହେଲାଣି। ଆଜି ପାଗ ହାଲକା ଥଣ୍ଡା ପାଗ। ମୋ ପରିବାର ସମେତ ଚାହା ପିଉଛନ୍ତି। ସେପଟରେ ମୋ ବୋଉ ଦେଖିପାରୁଥିବେ, କପ୍ରେ ତାକୁ ପିଇବାକୁ ଭଲ ଲାଗିବନି, ତାଟିଆରେ ଚାହା ପିଉଛି। ବର୍ଷା ଟିକେ ଛାଡ଼ି ଯାଇଛି। ସକାଳୁ ବର୍ଷା ଗାଳୁଥିଲା, ବର୍ତ୍ତମାନ ଟିକେ ଛାଡ଼ି ଯାଇଛି ବର୍ଷା। ଦେଖିବା କ'ଣ ଆଜି ବେପାର ହେଉଛି। ସକାଳ 4ଟା ବର୍ଷା ଗାଳୁଥିଲା, ପୁରା ଥଣ୍ଡା ପାଗ, ପୁରା ବର୍ଷା ଛାଡ଼ି ଯାଇଛି, କିନ୍ତୁ ମେଘ ଘୋଡ଼େଇ ରହିଛି, କେତେବେଳେ ବି ବର୍ଷା ହେଇପାରେ। ଚାଲନ୍ତୁ ଯିବା, ବ୍ୟବସାୟୀ କ'ଣ ହେଉଛି, କେମିତି କ'ଣ ବେପାର ହବ
ତାଟିଆ ସବୁ ପୁରା ଥୋଇ ଚାଲ, ଆଗେ ଜଳ ନେଇ ଆସେ।
ଦେଖିବା।
ତାପରେ ମୁଁ ମୋର ସନ୍ଧ୍ୟା ମୋର।
ଝିଅ ଟିକେ କଡ଼ା ହେଇଗଲା ଚା ପିଇକିରି। ରହୁଛି, ଜୟ ଜଗନ୍ନାଥ।